Hey hello guys, welcome to back my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। କିନ୍ତୁ ଆଗ ପରିକା ମୋର ଆଉ ଏତେ ଦେହ ଖରାପ ନାହିଁ ଆଉ ମୁଁ ବି ଭଲ ଅଛି। ଆପଣମାନେ ବି ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ବ୍ଲଗ୍କୁ ସବୁବେଳେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଆପଣମାନଙ୍କ ପାଇଁ ଓନ୍ଲି ଆଣିଦେଇଛି, କାହିଁକିନା ମୁଁ ସବୁବେଳେ ତ ଏମିତି ବ୍ଲଗ୍ ଛାଡ଼ି ପାରୁନି। ଏମିତି ନର୍ମାଲି କେତେବେଳେ କେତେବେଳେ ଫ୍ରି ହେଲେ, କାହିଁକିନା ପାଠପଢ଼ା ସହିତ ପୁଣି ଗୀତ, ପୁଣି ଏମିତି କେତେ କ'ଣ କାମ, ସେଥିପାଇଁ ମୁଁ ସବୁବେଳେ କଣ୍ଟିନ୍ୟୁ ବ୍ଲଗ୍ ଅପଲୋଡ଼ କରିପାରୁନି। ତ ଭାବିଲି ଆଜି ଯେହେତୁ ସଣ୍ଡେ ଘରେ ଅଛି, ତ ଗୋଟେ କିଛି କରିଦେବି ବ୍ଲଗ୍ ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବାଡ଼ି। ସେପଟଟା ହେଉଛି ମୋ ଜେଜେମାଙ୍କ ଘର। ଏଇଟା ହେଉଛି ଆମର ଏତିକି ବଡ଼ ବାଡ଼ି ଆମର। ଏଇଟା ହେଉଛି ଛୋଟ ଗଡ଼ିଆ ଗୋଟେ ବାଡ଼ି ଭିତରେ, ସେପଟ ବାଡ଼ି ଅଛି। ତ ଏପଟେ ଆମର ଗଡ଼ିଆଟା, ଏପଟେ ପାଣି ଶୁଖିଗଲାଣି, ଜଷ୍ଟ ପାଣି ବର୍ତ୍ତମାନ ପୁରା ହେବ ଆମ ଗଡ଼ିଆରେ, ସେଲ ପାଣି ପୁରା ହେବ। ଏପଟେ ଆମର ଛୁଆ ମାଛକୁ ଦାନା ଦେଉଛି। ଏରେ ବାବାରେ, ଆମର ଦେଶୀ ଦାନା ଦେଖନ୍ତୁ। ଆମର ଏଠି ମାଛ କାକି ମାଛ ଧୋଉଛନ୍ତି। ଝିଅ, କି ମାଛ?
ଇଏ ନଡ଼ିଆ ଫାଳି ଆଉ ଏଇ ଯା ଖାଇତେ ଅଛି ନା।
ଏଠି ଚନିଟା ଗୋଟେ ଦିଆହେଇଛି।
ପାଛିଆ କାନ୍ଦିରୁ ଭୁଜା ଗୁଳି ଦେଇଛୁ।
ମାଛ ମାନେ ମାଛମାନଙ୍କୁ ଖିଆ ହବ, ଆଉ ମାଛ ମାନେ ଖାଆନ୍ତେନି କି ମୁଢ଼ି? ତ ଏତିକ ବଡ଼ ଆମର ବାଡ଼ି ଦେଖନ୍ତୁ, ବାଡ଼ିଟା ହିଁ ଏତିକି ବଡ଼।
ଏଇ ନେଳିଆ ବାଲ୍ଟିରେ ବାଲ୍ଟି ପାଣି ଘିନି ଆସିବୁ ଦେଖିଆ।
ଏଇଟା ତା ଭିତରେ ଗୋଟେ କୁଣ୍ଡା କି? ଓ ଆଚ୍ଛା, ଆମର ସେ କୌଣସି ଦାନା ଦିଆଯାଏନି, ଏମିତି ନର୍ମାଲି ଖାଦ୍ୟ ସବୁ ଦିଆଯାଏ। କାହିଁକିନା ଦାନା ଦେଲେ ସେ ମାଛ ଖାଇବା ଯାହା ନ ଖାଇବା ସହିତ ସମାନ। ସେଥିପାଇଁ ଆମର ମୁଢ଼ି ସହିତ ଆଉ କିଛି ପଡ଼ିଛି ସେଥିରେ,
କୁଣ୍ଡା ପୋଇ।
ପୋଇ ପତ୍ର ବି ପଡ଼ିଛି। ତ ଦେଖନ୍ତୁ, ଆମ ବାଡ଼ିରେ ସବୁଆଡ଼େ ପୋଇ ଲଗାହେଇଛି, ସବୁଆଡ଼େ ଦେଖିଥିବେ ପୋଇ, ସବୁଆଡ଼େ ସେ ଗଡ଼ିଆ ଚାରିପଟେ ହିଁ ପୋଇ, କାହିଁକିନା ଏଇ ମାଛମାନଙ୍କୁ ଦିଆହବ ବୋଲି ଓନ୍ଲି ଲଗାହେଇଛି। ଆଉ ଏ ଗେଣ୍ଡୁ ଫୁଲଟା, ଏଇଟା ମଣ୍ଡା, ଏଇଟା ମଣ୍ଡାଟା। ଏମିତି ହିଁ ଆମର ବାଡ଼ି। ତ ଏପଟେ ମୁଁ ଆଉ ଗୋଟେ ବାଡ଼ି ଆପଣମାନଙ୍କୁ ବୁଲଉଛି ଏଣ୍ଡ ସେଠି ସବୁ କ'ଣ କ'ଣ ଗଛ ଲଗା ହେଇଛି ମୁଁ ଦେଖାଉଛି, ରୁହନ୍ତୁ। ଏଠି ଯୋଉ ଧଡ଼ା ଦିଆହେଇଛି ଏଠି ଉଠିକି ଆସିବା ପାଇଁ। ସେଠି କ'ଣ କ'ଣ ଗଛ ଲଗାହେଇଛି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଣ୍ଡ ଆମ ବାଡ଼ିରେ ନା ଅଲ୍ ଟୋଟାଲ୍ କହିବା ପାଇଁ ଗଲେ ସବୁ କିଛି ଗଛ ଲଗାଯାଏ। ଆଣ୍ଡ ଆମର ଯାହା ଏଇ ମସଲା ଏକା ଯାହା କିଣାଯାଏ, ନହେଲେ ବାଡ଼ିରୁ ହିଁ ଓନ୍ଲି ସବୁ କିଛି ବାହାରି ପଡ଼େ। ତ ଦେଖୁଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଚାଷ କରାହେଇଛି ଆମ ବାଡ଼ିରେ ସବୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର, ଏଇଟା ତ ଲଙ୍କା ଗଛ ମରିଗଲାଣି, ଏଇଟା ହେଉଛି ପାଳଙ୍ଗ ଶାଗ। ଆଣ୍ଡ ଏଇଟା ହେଉଛି ବାଇଗଣ ଗଛ। ଏବେ ତ ସବୁ ସରିଗଲାଣି, ଆଉ ଏବେ ତ ମରିଗଲାଣି ଗଛ ସବୁ। ଆଉ ଏଇଟା ଲଙ୍କା ଗଛ, ଏଇଟା ଲେମ୍ବୁ ଗଛ, ଏଇଟା ହେଉଛି ଦେଖୁଥିବେ ମେଥି ଗଛ। ଆରେ ଲାଗିଗଲା ଡ୍ରେସଟା। ଆଉ ଏଇଟା ହେଉଛି ଧଣିଆ ଗଛ, ଧଣିଆ ପତ୍ର ଯେଉଁଟା ତରକାରୀରେ ପଡ଼େ। ଆଉ ଏଇଟା ହେଉଛି ଆମର ବିମ୍ ଗଛ ନା କ'ଣ, ଏଇଟା ବିମ୍ ଗଛ। ଏଇଟା ତ ମେଥି ଗଛ, ମେଥି ଶାଗ ଖାଆନ୍ତି ଜାଣିଥିବେ। ଆଉ ଏଇଟା ହେଉଛି ଖୁସୁଳା ଶାଗ, ଏଇଟା କୁନ୍ଦୁରି ଗଛ। ଏଇଟା ହେଉଛି ଆମର ବିମ୍ ଗଛ, ବିମ୍ ମାନେ ଯେଉଁଟା ଝୁଡ଼ଙ୍ଗ ନା ଝୁଡ଼ଙ୍ଗ, ହଁ ନା ଝୁଡ଼ଙ୍ଗ ନୁହଁ, ଜାଣିନି, ବିମ୍ ଗଛ ଆମର ଏପଟେ ବିମ୍ କୁହନ୍ତି। ଆଉ ପ୍ରାୟତଃ ଅଧେ ଆଡ଼େ ଝୁଡ଼ଙ୍ଗ କୁହନ୍ତି, ଆମର ବିମ୍ କୁହନ୍ତି। ଏଇଟା ହେଉଛି ମୂଳା ଗଛ, ମୂଳା ଶାଗ ଦେଖିପାରୁଥିବେ, ଏଇ ମୂଳା କଞ୍ଚେଇଛି ଦେଖନ୍ତୁ ଆସି। ଆଉ ଏଇଟା ତ ବୋଇତାଳୁ ଗଛ, ଏଇଟା ସେଇ ବିମ୍ ଗଛ। ଆଉ ପୁଣି ସେପଟ ବାଡ଼ିରେ ଲଗା ହେଇଛି ପୁଣି, ମୁଁ ସେପଟକୁ ଏତେ ଯାଇପାରିବିନି, ଗୋଡ଼ ହାତ ମୋର ବଥା କରିଯିବ। ତ ମୁଁ ଏତିକି ହିଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ତ ଏବେ ମୁଁ ରୋଷେଇ କରିମି ମାଛ। ଦେଖନ୍ତୁ, ଆମର ଏଠି ମାଛ ଅଛି। ତ ଆମର ଏପଟେ ବାହାଲ ମାଛ ଆସିଛି। ତ ମୁଁ ଏଥିରେ ପ୍ରଥମେ ତାକୁ ଭାଜିବି ନା, ତ ତାକୁ ସେଥିରେ ଲୁଣ, ଲୁଣ ହଳଦୀ ଗୋଳେଇ ଦେବି ଏବେ। ଗୋଳେଇ ଦେଇକି ମୁଁ ତାକୁ ଭାଜିବି। ଗୋଟେ କରେଇ ବସେଇ ଦେଇଛି ଗରମ ହେବା ପାଇଁ। ଆକ୍ଚୁଆଲି ମାଛ ତରକାରୀଟା ଟିକେ ହେଲେ ମାନେ ମୋ ବାପା କୁହନ୍ତି ଯେ ତୁ ରାନ୍ଧିବୁ। ଆଜି ତ ମୁଁ ମାଛ ବେସର ବନେଇବି। ତ ଏପଟେ ଦେଖୁନ, ମାଛ ଭାଜିକି ଅଧେ ରଖିଛି ଆଣ୍ଡ ଏପଟେ ଭାଜୁଛି। ଆଣ୍ଡ ଧନିଆ ପତ୍ର ସେପଟେ ଅଛି ବାଡ଼ି, ଏଇଟା ହେଉଛି ଆମ ବାଡ଼ି ତୋଳା ଧନିଆ ପତ୍ର ମୁଁ ଆଣିଛି। ଆଣ୍ଡ ମୁଁ ଆଜି ମାନେ ବାହୁଲ ମାଛକୁ ଆମ୍ବୁଲ ବେସର ଦେଇ କରିବି। ଆଣ୍ଡ ଆମ୍ବୁଲ ବେସର ତ ଆମ ଘରେ ସମସ୍ତେ ଭଲ ପାଆନ୍ତି, ବାହୁଲ ମାଛକୁ ଆମ୍ବୁଲ ବେସର ଦେଇ କଲେ, ଖାସ୍ କରି ମୋ ବାପା ମୋ ହାତ ତିଆରି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ମୁଁ ରୋଷେଇ କଲେ ତାଙ୍କୁ ହିଁ ଭଲ ଲାଗେ। ତ ଯେତେବେଳେ ମାଛ କି ଚିକେନ୍ କି ଯାହା ହୁଏ, ମୁଁ ଟିକେ ରୋଷେଇ କରିବା ପାଇଁ ବେଶୀ ଭଲ ପାଏ ଆଣ୍ଡ ମୋତେ ସମସ୍ତେ କୁହନ୍ତି ବି କରିବା ପାଇଁ। ତ ଆଜି ମୁଁ କରିବି, କରିକି ଦେଖିବି ଆପଣମାନଙ୍କୁ ସମସ୍ତଙ୍କୁ। ତ ଏବେ ଦେଖନ୍ତୁ, ମୋର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ତ କେମିତି ଦେଖାଯାଉଛି? ମୁଁ ନିଜେ ରାନ୍ଧିଛି, ମାନେ ମୁଁ ନିଜେ ରୋଷେଇ କରିଛି ଆଣ୍ଡ ମୋତେ ସମସ୍ତେ କମେଣ୍ଟ ଜଣେଇବ ମାଛ ତରକାରୀ କେମିତି ଦେଖାଯାଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହୁଛି, ଟାଟା, ବାଏ ବାଏ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।